ପଜିଟିଭ ଥିବେ ନା, ସମସ୍ତଙ୍କର ନେଗେଟିଭ ନଥିବେ।
କମ୍ପିଟିସନ ହେଇଥିଲା। ସେଥିରେ ପରିବେଶ ଆମ ସ୍ୱାଧୀନତା ବିନା ସ୍ୱାଧୀନତା ଅଧୁରା।
ଆଉ ଦିନେ ପରେ ଯାଉଛି, ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଅତିଥି
ଉତ୍କଳ ମିଡିଆ ସାମ୍ବାଦିକ ସଂଘ ତରଫରୁ ଯେଉଁ ପ୍ରୟାସ କରାଯାଇଛି ସ୍ୱାଧୀନତା 80ତମ ସ୍ୱାଧୀନତା ଦିବସ ପୂର୍ବରୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେଇଥିଲା। ସେଥିରେ ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଛି। ଦେଖନ୍ତୁ, ଏହା ଗୋଟେ ନିଆରା ପ୍ରୟାସ। କାହିଁକି ଗୁମା ଭଳି ଗୋଟେ ଗାଁରେ ରାୟଗଡ଼ା ସହରରୁ ଆପଣମାନେ ଆସିକି ଯେଉଁ ଭାବରେ ତାଙ୍କୁ ଏନକରେଜ୍ କରୁଛନ୍ତି, ଇନ୍ସପାୟାର କରୁଛନ୍ତି, ନିଶ୍ଚିତ ଭାବେ ଏଇଟା ପ୍ରେରଣାଦାୟକ ହେବ ପିଲାମାନଙ୍କୁ। ଆଉ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ପରିବେଶର ସୁରକ୍ଷା ହିଁ ସ୍ୱାଧୀନତା, ପ୍ରକୃତ ସ୍ୱାଧୀନତା, ସେଇଟା ନିଶ୍ଚିତ ଭାବରେ ସାମ୍ପ୍ରତିକ ଦେଶର ପରିସ୍ଥିତିକୁ ନେଇକି ଯଦି ଆମେ ଅନୁସରଣ କରିବା, ଏ ବାର୍ତ୍ତାର ପ୍ରାସଙ୍ଗିକତା ରହିଛି। କାରଣ ଯଦି ପରିବେଶ ନଷ୍ଟ ହେବ, ମଣିଷ ନଷ୍ଟ ହେବ, ମଣିଷ ଜୀବନ ରହିବନି, ଆମ ସ୍ୱାଧୀନତାର ମୂଲ୍ୟ କିଛି ରହିବ ନାହିଁ। ତେଣୁ ମୁଁ ପୁଣି ଥରେ ଉତ୍କଳ ମିଡିଆ ସାମ୍ବାଦିକ ସଂଘର ସଭାପତି ଦୟାନନ୍ଦ ଖାଡ଼ଙ୍ଗାକୁ ଧନ୍ୟବାଦ ଦେଉଛି ଯେ ମୋତେ ଆଜି ଏହି ସୁଯୋଗ ଦେଇଥିଲେ, ଏଠି ଆସି ମୁଁ ମୁଖ୍ୟ ଅତିଥିର ଦାୟିତ୍ୱ ତୁଲିଥିଲି। ଧନ୍ୟବାଦ।
ସମସ୍ତେ ଜାଣନ୍ତି, ବଣର ମଲ୍ଲି ବଣରେ ହିଁ ତାହାର ସୁଗନ୍ଧକୁ ପରିପ୍ରକାଶ କରି ଝଡ଼ି ପଡ଼ିଥାଏ। ତାହା ଆଉ ଲୋକଲୋଚନକୁ ଆସିନଥାଏ କିମ୍ବା ସମସ୍ତଙ୍କ ପାଖରେ ପହଞ୍ଚି ପାରିନଥାଏ। କିନ୍ତୁ ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ଉତ୍କଳ ମିଡିଆ ସଂଘର ଭାଇମାନେ ଗୋଟିଏ ଅଭିନବ ପ୍ରୟାସ କରିଛନ୍ତି ଯେ ଏହି ବଣର ମଲ୍ଲିମାନଙ୍କୁ କେମିତି ଲୋକଲୋଚନକୁ ଆଣିବେ, ସେଥିପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ଅନ୍ତରରୁ ଧନ୍ୟବାଦ ଦେବି। କାହିଁକି ନା ସ୍ୱାଧୀନତା ଦିବସ ଉପଲକ୍ଷେ ଏଇ ଯେଉଁ ପରିବେଶକୁ କେମିତି ସଚେତନ, ପରିବେଶ ପ୍ରତି ସଚେତନ କରିବେ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କେମିତି ନିଜର ପଥପ୍ରଦର୍ଶକ ରୂପେ ସେମାନେ ଗଢ଼ି ତୋଳିବେ ନିଜକୁ, ସେ ଉପଲକ୍ଷେ ସେମାନେ ଅଦ୍ୟମ ଚେଷ୍ଟା କରିଛନ୍ତି। ଆଉ ସେଇ ଚେଷ୍ଟା ଉପଲକ୍ଷେ ସେମାନେ ଯେଉଁ ପ୍ରତିଯୋଗିତା କରିଛନ୍ତି, ସେମାନଙ୍କର କୃତିତ୍ୱକୁ ଲୋକଲୋଚନକୁ ଆଣିଛନ୍ତି, ସେମାନଙ୍କର ସଫଳତାକୁ ଲୋକଲୋଚନକୁ ଆଣିଛନ୍ତି ଏବଂ ସେମାନଙ୍କ ଭିତରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରିଛନ୍ତି। ସେଥିପାଇଁ ଏଇ ଉତ୍କଳ ମିଡିଆ ସଂଘ ଭାଇମାନଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେବି। ଆଉ ସେମାନେ କେବଳ ଏଇ ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ଏଇ ପରିବେଶ ପ୍ରତି ସଚେତନତା ଆଣିନାହାନ୍ତି, ସେମାନେ ସବୁ କାର୍ଯ୍ୟକ୍ରମରେ ସେମାନଙ୍କର ଯେମିତି ଓଡ଼ିଆ ଭାଷାର ଉନ୍ନତିକରଣ ନିମନ୍ତେ, ସମସ୍ତ ଲୋକଙ୍କ ଭିତରେ ଓଡ଼ିଆ ମାତୃଭାଷା ଏବଂ ମାତୃଭୂମି ପ୍ରତି ମମତା ଜାଗିବା ନିମନ୍ତେ ଯେଉଁ ପ୍ରୟାସ କରିଛନ୍ତି, ତା ସହିତ ସେମାନେ ଏଇ ଯେଉଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ବିଭିନ୍ନ ସମୟରେ କରିକିରି ସେମାନଙ୍କ ଭିତରେ ଗୋଟେ ସଚେତନତା ଆଣିଛନ୍ତି, ସେମାନଙ୍କର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସେମାନଙ୍କ ଭିତରେ ଗୋଟିଏ ଉତ୍ସାହ ଏବଂ ଉଦ୍ଦୀପନା ଜାଗ୍ରତ କରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଅନ୍ତରରୁ ଧନ୍ୟବାଦ ଦେବି। ଏବଂ ଶେଷରେ ଏତିକି ମୁଁ କହିବି, ଯେଉଁ ଗ୍ରାମାଞ୍ଚଳରେ, ଯେଉଁ ପାହାଡ଼ ପର୍ବତ ନଦୀ ପର୍ବତ ଘେରା ଅଞ୍ଚଳରେ ଥିବା ଗୁମା ହାଇସ୍କୁଲର ସେମାନେ କୃତି ଛାତ୍ରଛାତ୍ରୀଙ୍କୁ ସେମାନେ ବାଛିଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିଛନ୍ତି, ସେମାନଙ୍କୁ ଗୋଟାଏ ପରିଚୟ ଦେଇଛନ୍ତି, ସେଥିପାଇଁ ମଧ୍ୟ ମୁଁ ସେମାନଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଇବି। ଆଉ ଖୁସି ଯେ ସେମାନେ ଏଇ ସ୍ୱାଧୀନତା 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏହି ଜିନିଷଟିକୁ ସେମାନେ ଚେଷ୍ଟା କରିଛନ୍ତି। ଧନ୍ୟବାଦ।
80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଉତ୍କଳ ମିଡିଆ ସାମ୍ବାଦିକ ସଂଘ ତରଫରୁ ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗୁମା ଉଚ୍ଚ ବିଦ୍ୟାଳୟରେ ଆମେ ଏକ ବକ୍ତୃତା ପ୍ରତିଯୋଗିତା ଆୟୋଜନ କରିଥିଲୁ। ଏହି ପ୍ରତିଯୋଗିତାରେ ଶିଶୁ ବାଟିକାଠୁ ଆରମ୍ଭ କରିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀ ଭାଗ ନେଇଥିଲେ ଏବଂ ତିନୋଟି ବର୍ଗ କରାଯାଇଥିଲା। ଗୋଟେ ହେଉଛି ଶିଶୁ ବାଟିକା ବର୍ଗ ବା ସବ୍ ଜୁନିୟର ବର୍ଗ ଏବଂ ଆଉ ଗୋଟେ ହେଉଛି ଜୁନିୟର ବର୍ଗ, କନିଷ୍ଠ ବର୍ଗ ଏବଂ ବରିଷ୍ଠ ବର୍ଗ। ତ ଏହି ବର୍ଗରେ ଯେଉଁ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିଲେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ସେମାନଙ୍କୁ ସିଲ୍ ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା ଏବଂ ତା ସହିତ ଯେଉଁମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ, ସେମାନଙ୍କୁ ମାନପତ୍ର ମୁଖ୍ୟ ଅତିଥିଙ୍କ ଦ୍ୱାରା ଏବଂ ସମ୍ମାନିତ ଅତିଥି ଦ୍ୱାରା ପ୍ରଦାନ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ଉତ୍କଳ ମିଡିଆ ସାମ୍ବାଦିକ ସଂଘ ସବୁ ବର୍ଷ କରିକି ଆସୁଛି। ଆଗାମୀ ବର୍ଷ ମଧ୍ୟରେ ଏଇଭଳି କାର୍ଯ୍ୟକ୍ରମ କରିବା ଚାଲୁଥିବ ଏବଂ ପରିବେଶକୁ ସୁରକ୍ଷା, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଏସବୁ କାର୍ଯ୍ୟ ଉତ୍କଳ ମିଡ଼ିଆ କରିଆସୁଛି ଏବଂ କରୁଥିବ ମଧ୍ୟ। ଆମ ସଂଘ ସବୁବେଳେ ପ୍ରତିଶ୍ରୁତିବଦ୍ଧ ଯେ ଆମେ ପରିବେଶକୁ ସୁରକ୍ଷିତ ରଖିବୁ, ସମାଜକୁ ସୁରକ୍ଷିତ ରଖିବୁ, ଭାଷାକୁ ସୁରକ୍ଷିତ ରଖିବୁ ଏବଂ ଆମେ ସମସ୍ତେ ସଂକଳ୍ପ ନେଇଛୁ ଏହି କାମ କରିବା ପାଇଁ।
ଜ୍ଞାନୀକୁ ମିଳେ ସମ୍ମାନ। ନୀତି ମୋ ସକାଳ ପାହେ ପଥେ ଚାଲିବା ପାଇଁ ବୋହି।
ତ 80ତମ ସ୍ୱାଧୀନତା ନାଗରିକ ଆଜି ଆମକୁ।